ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କିଛି ଦିନ ତଳେ OSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର CHSL paper exam ଦେବାକୁ ଯାଇଥିବେ ଆଉ ଆପଣ ମଧ୍ୟ ପରୀକ୍ଷା ଦେଇକି ଆସିଥିବେ। ସେଥିରେ ନିଶ୍ଚୟ ଆପଣ ମ୍ୟାଥର କୋଶ୍ଚିନ୍ ଦେଖିଥିବେ, ବହୁତ ଇଜି ଥିଲା, ମିନ୍ସ ବହୁତ ଭଲ ଥିଲା। ଆପଣଙ୍କ ଏଥିରେ ମୁଁ ଗୋଟେ କଥାରେ ଆପଣ ବହୁତ ଭଲସେ ବୁଝିବା ପାଇଁ ଚାହୁଁଛି। ଆପଣ ଯେବେ CHSL ଏକ୍ଜାମଟା ଦେଲେନି, ଯେଉଁ ମ୍ୟାଥର ଯେଉଁ କୋଶ୍ଚିନ୍ ଆସିନଥିଲା, ଏକ୍ଜାକ୍ଟ ସେଇ ଲେଭେଲର କୋଶ୍ଚିନ୍ ଟିକେ ମୋଡ଼ିଫାଇ କରିକିରି ଆମର ମେଇନ୍ ଏକ୍ଜାମରେ ଆସିବାକୁ ଯାଉଛି। ସେହିପରି ଭାବରେ ଏମିତାକର ଏଇ କୋଶ୍ଚିନ୍ ଆମର SSC, ଆମର OSSC conduct କରୁଛି, ଯେଉଁଟାକି ଆମର CGL ଆଗକୁ ଯେଉଁ ଏକ୍ଜାମ୍ ଅଛି, ମିନ୍ସ କମ୍ବାଇନ୍ ଗ୍ରାଜୁଏସନ୍ ଲେଭେଲଟା, ତାହିଁରେ ମଧ୍ୟ ଏ ପ୍ରକାର ମ୍ୟାଥ କୋଶ୍ଚିନ୍ ଆସିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କୋଶ୍ଚିନ୍ ବୁକ୍ଟା, ଦେଖିପାରୁଛନ୍ତି? ଏଇଟା ପରୀକ୍ଷାରେ ଆସିଥିଲା। ମୁଁ କ'ଣ କରିବି, ଆଜି ଆମେ ଏଇ ଭିଡ଼ିଓରେ ସେ ମ୍ୟାଥର ଯେଉଁ 35ଟା କୋଶ୍ଚିନ୍ ଆସିନଥିଲା, ସେ 35ଟା କୋଶ୍ଚିନ୍କୁ ଏକ୍ସପ୍ଲେନ୍ ସହିତ ଡିସ୍କସନ୍ କରିବା, ବୁଝେଇବି ଗୋଟେ ଗୋଟେ କୋଶ୍ଚିନ୍କୁ କିପରି ଉତ୍ତର କରାଯାଉଛି ଆଉ ଗୋଟେ ଗୋଟେ କୋଶ୍ଚିନ୍ରେ କ'ଣ କ'ଣ କନସେପ୍ଟ ଅଛି। ଯଦି ଆପଣ ପରୀକ୍ଷା ଦେଇକରି ଆସିଛନ୍ତି, ଆପଣ ନିଶ୍ଚୟ ଭିଡ଼ିଓର ଶେଷରେ କରେକ୍ସନ୍ କଲା ପରେ ଆପଣ ମୋତେ ଜଣେଇବେ ଯେ ଆପଣଙ୍କର ମ୍ୟାଥରେ 35ରୁ କେତେ ମାର୍କ ଆସିଛି। ଓକେ, ମୋର କିନ୍ତୁ 35ରୁ 35, ମାନେ 35ରୁ 35 ମୋର ଅଛି। ବହୁତ ସହଜ ଥିଲା, ଇଜି। ତାହେଲେ ଆପଣମାନେ ବି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣଙ୍କର ମ୍ୟାଥରେ କେତେ ମାର୍କ ଆସିଲା। ଚାଲନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍କୁ ଆମେ ଭଲସେ ଏକ୍ସପ୍ଲେନ୍ ସହିତ କ'ଣ କରିବା, ଡିସ୍କସନ୍ କରିବା। ଓକେ, ତା ସହିତ ମୁଁ ଏଥିରେ ଗୋଟେ କୋଶ୍ଚିନ୍ ମଧ୍ୟ ଦେଉଥିବି ସ୍କ୍ରିନ୍ରେ, ଆପଣ ମଧ୍ୟ ସେଇଟା ଦେଖିକି କାଲକୁଲେସନ୍ କରିପାରିବେ। ଆପଣ ମଧ୍ୟ କମେଣ୍ଟରେ କହିପାରିବେ କେତେ ଉତ୍ତର ଆସୁଛି। ପ୍ରଥମ କୋଶ୍ଚିନ୍ ହେଉଛି ଆମର 91 ନମ୍ବର ଆରମ୍ଭ ହେଉଛି, ମିନ୍ସ 1 ନମ୍ବର କୋଶ୍ଚିନ୍ ହେଉଛି, ଏକ ବସ୍ତୁର କ୍ରୟ ମୂଲ୍ୟ ଅର୍ଜିତ ଲାଭଠାରୁ 20% କମ୍ ଅଟେ, ବିକ୍ରୟ ମୂଲ୍ୟ 360 ଟଙ୍କା ହେଲେ ଲାଭ କେତେ ହେବ? କହିଲା, ଏକ ବସ୍ତୁର କ୍ରୟ ମୂଲ୍ୟ ଅର୍ଜିତ ଲାଭଠାରୁ 20% କମ୍ ଅଟେ। ଓକେ, ପ୍ରଥମ କୋଶ୍ଚିନ୍ ଲେଖିଦେବା, କ୍ରୟ ମୂଲ୍ୟଟା ଲାଭଠାରୁ, ପ୍ରଫିଟ୍, ପି ଫର୍ ପ୍ରଫିଟ୍ ଠାରୁ 20% କମ୍। ମନେକର ଆମେ ପ୍ରଫିଟ୍ 100% ନେବା, ତାହେଲେ କ୍ରୟ ମୂଲ୍ୟଟା କେତେ? 20% କମ୍ ମିନ୍ସ କେତେ ହେଲା ସାର୍? 80 ହେଲା। ଓକେ, ତାପରେ ସେ କହିଲା ବିକ୍ରୟ ମୂଲ୍ୟ 360 ଟଙ୍କା, ମିନ୍ସ ଆମ କୋଶ୍ଚିନ୍ ଦେଲା SP ହେଉଛି ଆମର 360 ଟଙ୍କା। ତାହେଲେ ଆମେ କହିପାରିବା ନା ସେ କେତେବେଳେ ବିକିବ? କିଣା ମୂଲ୍ୟ ଆଉ ପ୍ରଫିଟ୍ ରଖିକି ସେ ସବୁବେଳେ କ'ଣ କରିବ? ବିକିବ। ମିନ୍ସ 180ଟା ହେଉଛି, ମିନ୍ସ ଏଇଟା 100% ନିଅ, ମିନ୍ସ 180% ହେଉଛି ଆମର 360, ମିନ୍ସ ଆମର 1% କେତେ ହେବ? 2। ଓକେ, ତାହେଲେ ଆମ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ଅଛି, ହେଲେ ଲାଭ କେତେ ହେବ? ଲାଭ ଆମେ କେତେ ନେଇଛେ? 100%। 1% 2, 100% କେତେ ହେବ ସାର୍? 200। ଆନ୍ସର୍ ହେବ 200, ଆର ଅପସନ୍ ହେଉଛି ସି। ଓକେ, ଏବେ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ ପଚାରୁଛି। ତିନୋଟି ପାଇପ୍ P1, P2, P3 ଲେଖିବା, P1, P2, P3, ତିନିଟା ପାଇପ୍ 50 ମିନିଟ୍, 120 ମିନିଟ୍, 60 ମିନିଟ୍। 50 ମିନିଟ୍, ଇଏ 60 ମିନିଟ୍, ସରି, ଇଏ ହେଉଛି 120 ମିନିଟ୍। ଓକେ, 120 ମିନିଟ୍ ଆଉ ଗୋଟେ ହେଉଛି 60 ମିନିଟ୍। ଓକେ, 50 ମିନିଟ୍, 120 ମିନିଟ୍, 60 ମିନିଟ୍ରେ ଏକ ଟାଙ୍କିକୁ କ'ଣ କରନ୍ତି? ପୂରଣ କରିପାରିବେ। ଯଦି ସମସ୍ତ ପାଇପ୍ ଏକାଠି ଖୋଲାଯାଏ, ତେବେ ଟାଙ୍କିରେ 27% ପୂରଣ କରିବା ପାଇଁ କେତେ ସମୟ ଲାଗିବ? ଓକେ, ଆମେ ପୁରା ଟାଙ୍କିଟାକୁ ଫୁଲ୍ କରିବା ଦରକାର ନାହିଁ। ଆମେ କେବଳ କେତେ ପରସେଣ୍ଟ ଫୁଲ୍ କରିବା? କେବଳ ଆମେ 27% କି ଫୁଲ୍ କରିବା ଦରକାର। ତାହେଲେ ବୁଝିବାକୁ ପଡ଼ିବ ଟାଙ୍କିର କାପାସିଟି କେତେ। ସେଥିପାଇଁ ଆପଣ କ'ଣ କରିବେ? ଏ ତିନିଟାର LCM କାଟିଦେବେ, ଲସା କାଟିଦିଅ ସାଇଡ଼୍ରେ। 50, 120, 60ରେ ଲସା କାଟିଦେବା। କେତେ? 10 ପଞ୍ଚା 50, 10 ବାର, ଠିକ୍ ନାହିଁ, 10 ଚଉକ। ତାପରେ ଆମେ କାଟିଦେବା, ଦୁଇ କରେ ପାଞ୍ଚ ରହିଲା, ଦୁଇ ଚଉକ 12, ଦୁଇ ତିରିକି କି ଛଅ, ତିନି କରେ କାଟିଦେବା, ପାଞ୍ଚ ରହିଲା, ତିନି ଦୁଗୁଣେ ଛଅ, ତିନି ଏକ ତିନି, ଆଉ କିଛି ନାହିଁ। ପାଞ୍ଚ ଦୁଗୁଣେ 10, ଦଶ ତିରିଶ 30, 30 ଦୁଗୁଣେ 60, 60 ଦଶ 600। ଆମର LCM ହେଉଛି 600, ମିନ୍ସ ପୁରା ପୂର୍ଣ୍ଣ ଟାଙ୍କିଟା ହେଉଛି ଆମର କେତେ? 600। ତେବେ ଟାଙ୍କିରେ 27% ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? କହିଛି 600 ତାକୁ ଫୁଲ୍ କରିବ, ଆମେ କେବଳ 27% ତାର ଫୁଲ୍ କରିବ। ତାହେଲେ ବୁଝିପାରିବା, ଏ ଯେଉଁ P1 ପାଇପ୍ଟା ଯଦି ଟୋଟାଲ୍ ତାକୁ 50 ଘଣ୍ଟା ଲାଗୁଛି, ତାହେଲେ ଏକ ଘଣ୍ଟାରେ ସେ କେତେ ପୂରଣ କରିପାରୁଛି? ସେଥିପାଇଁ ଆପଣ ଜାଣିଛନ୍ତି ଯେ ଶୂନ ଶୂନ କଟିଦେବେ, ଏଇଟା କେତେ ଆସିବ? 50 ଦେଖିବ, 10 ପଞ୍ଚା 50 ବୋଲେ କେତେ ହେଲା? ତିନି ଦୁଗୁଣେ ଛଅ, ଛଅ ଦୁଗୁଣେ 12। ମିନ୍ସ ସେ ଯଦି ଘଣ୍ଟାଟିକୁ 12 ନାକି ଯଦି ଫୁଲ୍ କରିବ, 50 ଘଣ୍ଟାରେ ସେ 600 ଫୁଲ୍ କରିଦେଉଛି। ବୁଝିପାରିଲ? ସେପଟେ 120, ଶୂନ ଶୂନ କଟିଲା, ବାର ପଞ୍ଚା। ମିନ୍ସ ଏ ଯେଉଁ P2 ପାଇପ୍ଟା ଯଦି ମାନେ ଘଣ୍ଟାଟିକୁ ପାଞ୍ଚ ନାକି ଯଦି ଫୁଲ୍ କରେ, 120 ଘଣ୍ଟା ସେ କ'ଣ କରିଦେବ? 600 ଫୁଲ୍ କରିଦେବ। ଏଇଟା ହେଉଛି ଟୋଟାଲ୍ ଟାଇମ୍, ଏଇଟା ହେଉଛି ତାର କାପାସିଟି, ଆଉ ଏଇଟା ହେଉଛି ସେ ଘଣ୍ଟାଟିକୁ ମାନେ ୱାନ୍ ଆୱାରରେ ମାନେ କେତେ ଲିଟର ଫୁଲ୍ କରେ, କେତେ ଜଳ ପୂର୍ଣ୍ଣ କରେ, ମାନେ ଗୋଟେ ଘଣ୍ଟାରେ କେତେ ପୂର୍ଣ୍ଣ କରୁଛି। ଘଣ୍ଟାଟା କେତେ? 12 ଲିଟର। ମନେକର ଏଇଟା ମନେକର 60 ଲିଟର ଟାଙ୍କିଟା, ସେ ଘଣ୍ଟାରେ ଯଦି 12 ଲିଟର ଫୁଲ୍ କରିବ ବୋଲେ 50 ଘଣ୍ଟାରେ ଏଇଟା ଫୁଲ୍ କରୁଛି। କ୍ଲିୟର ହେଇକି ବୁଝିପାରିଲ? କନସେପ୍ଟ ବୁଝ। ଏଇଟା ହେଲା 60, ଶୂନ ଶୂନ କଟିଲା, ଛଅ ଦଶ।
କ୍ଲିୟର ବୁଝିଲା? ତାପରେ କ୍ୱେଶ୍ଚିନ୍ କହିଲା, ତେବେ ଟାଙ୍କିଟି 27% ପୂରଣ କରିବା ପାଇଁ କେତେ ସମୟ ଲାଗିବ? ତିନିଟି ଯାକ ପାଇପ୍ ମିଶିକି କରିବେ। ତିନିଟି ଯାକ ପାଇପ୍ ମିଶିଲେ କେତେ ହେବ? ମିଶେଇ ଦେବ, 12 5 କେତେ? 17, 7 27। ଓକେ, ମିନ୍ସ ସେମାନେ ଯଦି ତିନି ଯାକ ପାଇପ୍, ମିନ୍ସ P1, P2 ଆଉ ରହିଲା P3, ତିନି ଯାକ ପାଇପ୍ ଯଦି ମିଶିକିରି ଟାଙ୍କିଟାକୁ ପୂର୍ଣ୍ଣ କରିବେ ଘଣ୍ଟାରେ, ଏକ ଘଣ୍ଟାରେ 27, ମାନେ 27 ଲିଟର, ଯାହା ବି 27 ୟୁନିଟ୍ କ'ଣ ହେଇଥାଏ? ପୂର୍ଣ୍ଣ ହେଇଥାଏ। ସେ କହିଲା 600 ଯାକ ୟୁନିଟ୍, 600ଟା, 600 ୟୁନିଟ୍ ପୂର୍ଣ୍ଣ କରିବା ପାଇଁ ବାଇ 27 କେତେ ଘଣ୍ଟା ଲାଗିବ? ଆମେ କହିଛି ଯେ 600 ଯାକ ୟୁନିଟ୍ ପୂର୍ଣ୍ଣ କରିବନି ତମେ, କେବଳ କେତେ ତାର 27% କରିବ। 27% ବୋଲେ କେ ଲେଖିବା? 27 ବାଇ 100, ଠିକ୍ ନା? ବୋଲେ 27 27 କଟିଲା, ଦୁଇଟା ଶୂନ ଦୁଇଟା ଶୂନ କଟିଲା, କେତେ ହେଲା? 6, ମିନ୍ସ 6 ଆୱାର୍ସଟା ସମୟ ଲାଗିବ, ଅପସନ୍ ବି। ଦେଖିବା, ଏବେ ଦେଖିବା 93 ନମ୍ବର କ୍ୱେଶ୍ଚିନ୍। 93 କ୍ୱେଶ୍ଚିନ୍ ଦେଲା, ଏକ କାର୍ଯ୍ୟକୁ ପାଞ୍ଚ ଜଣ ପୁରୁଷ, ପାଞ୍ଚ ଜଣ ପୁରୁଷ, ଫାଇଭ ଜଣ ମେଲ୍, ଆଉ ରହିଲେ 12 ଜଣ ମହିଳା। 12, ପାଞ୍ଚ ଜଣ ପୁରୁଷ କିମ୍ବା, ଓକେ, ଗୋଟେ କହିଲା ଏକ କାର୍ଯ୍ୟକୁ ପାଞ୍ଚ ଜଣ ପୁରୁଷ କିମ୍ବା 12 ଜଣ ମହିଳା ଏକ ଗୋଷ୍ଠୀରେ 78 ଦିନରେ କରିପାରିବେ। ପାଞ୍ଚ ଜଣ ମେଲ୍ ଯାହା, 12 ଜଣ ଫିମେଲ୍ ତାରା, ମାନେ ପାଞ୍ଚ ଜଣ ମେଲ୍ ଯାହା, 12 ଜଣ ଫିମେଲ୍ ତା, ପାଞ୍ଚ ଜଣ ମେଲ୍ କରନ୍ତୁ ନହେଲେ 12 ଜଣ ଫିମେଲ୍ କରନ୍ତୁ, ସେ କାର୍ଯ୍ୟକୁ 78 ଡେଜ୍ରେ କ'ଣ କରନ୍ତି? କମ୍ପ୍ଲିଟ୍ କରୁଛନ୍ତି। ମାନେ ଗୋଟେ ଘରଟା ତିଆରି ହେଉଛି, ସେ ଘରଟା ତିଆରି କରିବା ପାଇଁ ଯଦି ପାଞ୍ଚ ଜଣ ମେଲ୍ କରିବେ ବୋଲେ 78 ଦିନ ନେବେ। ନଚେତ୍ ଯଦି ଫିମେଲ୍ କରିବେ, କେତେ ଫିମେଲ୍ ଦରକାର? ଯଦି 12 ଜଣ ଫିମେଲ୍ କରିବେ, ତାକୁ 78 ଡେଜ୍ ଲାଗିବ। ମିନ୍ସ 12, ପାଞ୍ଚ, ପାଞ୍ଚ ମେଲ୍ ଯାହା, 12 ଫିମେଲ୍ ତାହା। ଓକେ, କ୍ୱେଶ୍ଚିନ୍ ଦେଖିବା। ତେବେ ସେଇ କାର୍ଯ୍ୟ ସମାପ୍ତ କରିବା ପାଇଁ ପାଞ୍ଚ ଜଣ ପୁରୁଷ, ସେଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପାଞ୍ଚ ଜଣ ମେଲ୍ ପ୍ଲସ୍ ଓ କହିଛି, ପାଞ୍ଚ ଜଣ ମେଲ୍, ପାଞ୍ଚ ଜଣ ପୁରୁଷ ଏବଂ 12 ଜଣ ମହିଳା, 12 ଜଣ ଫିମେଲ୍। ଓକେ, 12 ଜଣ ଫିମେଲ୍ କେତେ ସମୟରେ କରିପାରିବେ? କେତେ ସମୟ ଲାଗିବ କାର୍ଯ୍ୟ କରିବା ପାଇଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଆମେ ଲେଖିପାରିବା ନା ଏ ମେଲ୍ଟାକୁ। ଦେଖ, ଆମେ ଏଇଟା କୋଉଟା ଗୋଟେ କର। ଫାଇଭ୍ ମେଲ୍ ଯଦି କରିବେ 78 ଡେଜ୍ ଲାଗୁଛି, ଯଦି 12 ଫିମେଲ୍ ଯଦି କରିବେ 78। ଆମେ କୋଉଟା ଏ ପୁରାଟାକୁ ମେଲ୍ କରିଦିଅ, ନହେଲେ ପୁରାଟାକୁ ଫିମେଲ୍ କର, ଯୋଉଟା କଲେ ମଧ୍ୟ ଚାଲିବ। ମୁଁ କ'ଣ କରିଦେବି? ପୁରାଟାକୁ ମୁଁ କ'ଣ କରିଦେବି? ମେଲ୍ କରିଦେଉଛି। ଫାଇଭ୍ ମେଲ୍ ହେଲେ 12 ଫିମେଲ୍ ଯୋଉଟା, ମୁଁ 12 ଫିମେଲ୍ ଜାଗାରେ ମୁଁ ମେଲ୍ ଲେଖିପାରିବି ନା? 12, ପାଞ୍ଚ ମେଲ୍ ପ୍ଲସ୍ 12 ଫିମେଲ୍, 12 ଫିମେଲ୍ କଲା five male, five male means 10 male କହିଲେ କେତେ ଦିନରେ କରିବେ? ମୋଷ୍ଟ ସହଜ, ଠିକ୍ ଅଛି। ଦେଖ, ପାଞ୍ଚ ମେଲ୍ ଯଦି 78 ଦିନ କରୁଛନ୍ତି, ତାହେଲେ 10 ମେଲ୍ କେତେ ଦିନ କରିବେ? ଦେଖ, ପାଞ୍ଚଟା ମେଲ୍ ଯଦି 78 ଡେଜ୍ ଲାଗୁଛି, ତାହେଲେ 10ଟା ମେଲ୍ କେତେ ଲାଗିବ? ମାନେ ସେ ଲୋକ ବଢ଼ିଗଲେ, ଲୋକ ବଢ଼ିଗଲେ ନା? ପାଞ୍ଚ ଜଣ କରୁଥିଲେ, ଏବେ କେତେ ଜଣ କଲେ? 10 ଜଣ ଗଲେ କାମଟା କ'ଣ ହେଇଯିବ? ଅଧା ହେଇଯିବ। ଅଧା ବେଲେ କେତେ ହେଇଯିବ? ଦୁଇ ତିରିକି ଛଅ, ଦୁଇ ନଅ 18, 39 ଡେଜ୍, 39 ହେବ 93 ନମ୍ବର ଏ। ଏବେ ଦେଖିବା 94। ଓକେ, 94 ହେଉଛି ଆମର କ୍ୱେଶ୍ଚିନ୍। ଏକ କାର୍ଯ୍ୟକୁ, ସରି, 94 ହେଉଛି, ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଚାଲୁଥିବା ଏକ ଟ୍ରେନ୍ ହେଲା, କେତେ ସ୍ପିଡ଼ରେ? 120 କିଲୋମିଟର ପର ଆୱାରରେ ଗୋଟେ ଟ୍ରେନ୍ଟା ଯାଉଛି। ଟ୍ରେନ୍ 9 ସେକେଣ୍ଡରେ ଏକ ପୋଲକୁ ଅତିକ୍ରମ କରୁଛି। କେତେ ସେକେଣ୍ଡରେ? 9 ସେକେଣ୍ଡରେ। 9 ସେକେଣ୍ଡରେ ଗୋଟେ ପୋଲକୁ ଅତିକ୍ରମ କରୁଛି। ଟ୍ରେନ୍ର ଲମ୍ବ କେତେ? ଆରେ ପୋଲ, ଗୋଟେ ପୋଲକୁ ଅତିକ୍ରମ କରୁଛି ନା? ଆରେ ପୋଲ ଖୁଣ୍ଟିର ଦୂରତା କ'ଣ ଅଛି? କିଛି ଦୂରତା ନାହିଁ। ମିନ୍ସ ସେ ନିଜ ମାନେ ନିଜର ଦୂରତାକୁ ଅତିକ୍ରମ କରିବା ପାଇଁ ସେ 9 ସେକେଣ୍ଡ ନେଉଛି। ମିନ୍ସ ଡିଷ୍ଟାନ୍ସ ଇକ୍ୱାଲ କ'ଣ ହେଇଯିବ? Speed in time. Speed କ'ଣ 120 କିଲୋମିଟର ପର ଆୱାର ଅଛି, ଟାଇମଟା କାହିଁ ସେକେଣ୍ଡ ଦେଇଛି। ଏଟାକୁ କିଲୋମିଟର ପର ଆୱାରକୁ ଯଦି ମିଟର ପର ସେକେଣ୍ଡ ପରିଣତ କରିବାର ଅଛି, ତାହେଲେ ମନେ ରଖ, ଏଟାକୁ ଆପଣ କ'ଣ କରିବେ? 5 ବାଇ 18 କରିବେ ଇଣ୍ଟୁ 9। ମୁଁ ଦୁଇଟା କଥା କହିଦେଉଛି। ମନେକର କିଲୋମିଟର ପର ଆୱାର ଦେଇଛି, ତମେ ତାକୁ ମିଟର ପର ଯଦି ସେକେଣ୍ଡରେ କରିବାର ଅଛି, ମନେ ରଖ 5 ବାଇ 18ରେ ଗୁଣିବ। ମନେକର ଯଦି ମିଟର ପର ସେକେଣ୍ଡ ଦେଇଛି, ଆପଣ ତାକୁ ଯଦି କିଲୋମିଟର ପର ଆୱାର କରିବାର ଅଛି, ତାହେଲେ ଆପଣ 18 ବାଇ 5ରେ ଗୁଣିବେ। ସେଥିରେ ମୁଁ କ'ଣ କଲି? କିଲୋମିଟର ପର ଆୱାର ଦେଇଛି, ତାକୁ ମିଟର ପର ସେକେଣ୍ଡ କରିବାର ଅଛି, ସେଥିପାଇଁ 5 ବାଇ 18 ଗୁଣିଦେଲି, ହେଇଗଲା। 9 1 9, 9 2 18, 2 1 2, ଚୌକ 6 ବୋଲେ କେତେ ହେଲା? 6 ପଞ୍ଚା 30, ମିନ୍ସ 300। ମିନ୍ସ ଏ ଟ୍ରେନ୍ର ଲମ୍ବା ହେଇଥିବ କେତେ? 300 ମିଟର, 94ର ସି। ଏବେ ଦେଖିବା 95। 95 କ୍ୱେଶ୍ଚିନ୍ ହେଉଛି, ଏକ ମିଶ୍ରଣରେ 9:5 ଅନୁପାତରେ କ୍ଷୀର ଓ ଜଳ ଅଛି। ଲେଖିଦିଅ, ମିଲ୍କ ଆଉ ୱାଟର କେତେ? 5:9, ମିଲ୍କ 5x by 9x। Okay, 5 litre ପାଣି ମିଶାଯାଏ। ଏଥିରେ ଯଦି 5 ଲିଟର କ'ଣ କରା ପାଣି ମିଶାଲା, ୱାଟର, ଏଥିରେ ଯଦି 5 ଲିଟର କ'ଣ କରିବି ପାଣି ମିଶାଯାଏ, ତେବେ ଏହାର ଅନୁପାତ 5 ବାଇ 11। ଅନୁପାତ କେତେ ହେବ? 5 ବାଇ 11 ହେବ ହୁଏ। ତେବେ ପ୍ରାରମ୍ଭିକ ମିଶ୍ରଣରେ କ୍ଷୀରର ପରିମାଣ କେତେ? କ୍ଷୀରର ମାନେ 5 ଏକ୍ସର ମୂଲ୍ୟ କେତେ ଆମକୁ ପଚାରିଛି। ବହୁତ ସହଜ ହେଇଗଲା। ଦେଖ, 1 5 1 5 କଟିଗଲା, ମିନ୍ସ ଗୁଣିଦେବା, ଗୁଣି ଦିଅ, 9x plus 5 equal 11x, 1 11x ରହିଲା, 9x ରହିଲା, ମାଇନସ୍ 11x କେତେ ହେଲା? ମାଇନସ୍ 5 ମାଇନସ୍ କେତେ ହେଲା?
9 10, 2x minus 2x ହେଲା ମାଇନସ୍ 5 ମାଇନସ୍ ହେଲା, ଏକ୍ସ ମୂଲ୍ୟ କେତେ ହେଲା? 2.5 ହେଲା। ଆମେ କ'ଣ ପଚାରିଛି? ପ୍ରାରମ୍ଭିକ ଅବସ୍ଥାରେ କ୍ଷୀର କେତେ? ପ୍ରାରମ୍ଭିକ ଅବସ୍ଥାରେ ଆମର କ୍ଷୀର ଥିଲା କେତେ? 5x। 5ଟା ଏକ୍ସ ହେଲା କେତେ? 2.5। 25 5 କେତେ ଆମର? 125। ମିନ୍ସ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ। ଆନ୍ସର ହେଉଛି ଆମର 12.5। ଓକେ, ଅପସନ୍ କେତେ ଅଛି ଦେଖି ଅଛି ନା ନାହିଁ? 12.5 ଅଛି। ଓକେ, ଅପସନ୍ ଡି ହେଉଛି ଏହାର ଉତ୍ତର। ଏବେ ଦେଖିବା 96 ନମ୍ବର। ଓକେ, ମୁଁ ଭାବୁଛି ବୁଝୁଛି, ଯେଉଁଟା ଆପଣ ବୁଝୁନି ଆପଣ କୁହନ୍ତୁ, ମୁଁ ଆଉଥରେ ଆପଣଙ୍କୁ ବୁଝେଇବି। ଓକେ, 96 କହିଲା, ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିବା ନିର୍ବାଚନରେ ଏକ ପ୍ରାର୍ଥୀ ମୋଟ ବୈଧ ଭୋଟର 55% ପାଇଲା। ଓକେ, ଆଉ 20% ଭୋଟ ଅବଧି ଥିଲା। ମନେକର ଦେଖ, 100% ଭୋଟ ହେଉଛି, କେତେ ପରସେଣ୍ଟ ଭୋଟ ହେଉଛି? 100% ଭୋଟର, ଦେଖ, ଧ୍ୟାନ ସେ ବୁଝ, ଏଇଟା ବହୁତ ସହଜ, ଏଟାକୁ ଏମିତି କଲେ ଆଉ ଭଲ ହେବ। ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିବା ନିର୍ବାଚନରେ ଏକ ପ୍ରାର୍ଥୀ ମୋଟ ବୈଧ ଭୋଟର 55% ପାଇଲା, ମାନେ ଯେତିକି ଭୋଟ ଭ୍ୟାଲିଡ୍ ଥିଲା ସେଥିରୁ ତାକୁ 55% ମିଳିଛି। 20% ଭୋଟ ମାନେ ଡିସ୍କ୍ୱାଲିଫାଇ, ମାନେ ଭ୍ୟାଲିଡ୍ ନଥିଲା। ଓକେ, ଯଦି ମୋଟ ଭୋଟର ସଂଖ୍ୟା 7500 ଥିଲା, ଟୋଟାଲ ଭୋଟ କେତେ ଥିଲା? 7500। ସେଥିରେ କେତେ ଇନଭ୍ୟାଲିଡ୍ ହେଇଗଲା? 20% ଇନଭ୍ୟାଲିଡ୍ ହେଇଗଲା। ମିନ୍ସ ଆଉ କେତେ ପରସେଣ୍ଟ ରହିଲା? ଆଉ ରହିଲା ଆମର 80%। ମିନ୍ସ ଏତିକି ଆର ଆନ୍ସର ଯେଉଁଟା ହେବ, ସେଇଟା ଆମର ସେତିକି ଭୋଟ ଅଛି, ସେତିକି ଭୋଟରୁ ଜଣେ ଲୋକ କେତେ ପରସେଣ୍ଟ ପାଇଛି? ଏତିକି ଭୋଟରୁ, ଯେତିକି ଭୋଟ ଆସିବ ସେତିକି ଭୋଟରୁ ଜଣେ 55% ପାଇଛି, ହେଲେ ଆଉ ଜଣେ କେତେ ପରସେଣ୍ଟ ପାଇଥିବ? ଆଉ ଜଣେ ନିଶ୍ଚୟ କେତେ? 45% ପାଇଥିବ। ସେଇଟା ହିଁ ପରୀକ୍ଷାରେ ପଚାରିଛି। ତେବେ ଅନ୍ୟ ପ୍ରାର୍ଥୀଙ୍କ ସପେକ୍ଷରେ ବୈଧ ଭୋଟ ସଂଖ୍ୟା କେତେ ଥିଲା? ଅନ୍ୟ ପ୍ରାର୍ଥୀଟା କେତେ ଭୋଟ ପାଇଥିବ? ଅନ୍ୟ ପଟେ ଜଣେ ଯଦି 55% ପାଇଗଲା, ଅନ୍ୟ ଜଣେ କେତେ ପାଇଥିବ? 45%। ବୋଲେ 45 ବାଇ କ'ଣ ହେଲା? 100। ଆନ୍ସର ଖତମ। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, 5 କୋଡ଼ିଏ, 5 ନଅ 45, 5 ଗୁଣେ 10, 2 1 2, 2 ଚଉକ 8 ହେଇଗଲା। ଓକେ, 75 ଇଣ୍ଟୁ 75 ଗୁଣି ଦିନ, 75 ଶହକୁ କେତେ? 300 ଇଣ୍ଟୁ 9। ଓକେ, 9 ତିରିକେ 27, 2700। ମିନ୍ସ ଅନ୍ୟ ପ୍ରାର୍ଥୀଟି 2700 ଭୋଟ ପାଇଥିବ। ଓକେ, ଅପସନ୍ 96ର ବି। ଓକେ, ଏବେ ଦେଖିବା 97। 97 ଅଛି ସ୍ରୋତର ପ୍ରତିକୂଳରେ। ଦେଖ, ଏଇଟା ଇଂଲିଶରେ ପଢ଼ିଦେବା, ବୁଝିବା ଆହୁରି ଭଲସେ। The speed of boat upstream and downstream. ଆପଣ ଅପ୍ ଷ୍ଟ୍ରିମ୍ ବୋଲି କ'ଣ ଜାଣିଛନ୍ତି, ଡାଉନ୍ ଷ୍ଟ୍ରିମ୍ ବୋଲି କ'ଣ ଜାଣିଛନ୍ତି? ମିନ୍ସ ଇଆଡ଼େ ପାଣି ଯାଉଥିବ, ପାଣି ଯେଉଁ ଦିଗରେ ଯାଉଥିବ, ଡଙ୍ଗାଟା ମଧ୍ୟ ଯଦି ସେ ଦିଗରେ ଯାଉଛି, ସେଇଟାକୁ ଆମେ ଡାଉନ୍ ଷ୍ଟ୍ରିମ୍ କହିବା। ସ୍ରୋତ ପାଣି ଯେଉଁ ଦିଗରେ ଆସୁଥିବ, ଡଙ୍ଗାଟା ଯଦି ତାର ବିପରୀତ ଦିଗରେ ଯାଉଛି, ତାକୁ ଆମେ ଅପ୍ ଷ୍ଟ୍ରିମ୍ କହିବା। ବୁଝିଲା? ଡାଉନ୍ ଷ୍ଟ୍ରିମ୍ ବୋଲେ ପାଣି ଯୁଆଡ଼େ ଯାଉଛି, ଡଙ୍ଗାଟା ବି ସିଆଡ଼େ ଯାଉଛି ବୋଲେ ସେଇଟା ଅଧିକ ସ୍ପିଡ଼ ଯିବ, ସେଇଟା ଡାଉନ୍ ଷ୍ଟ୍ରିମ୍। ଅପ୍ ଷ୍ଟ୍ରିମ୍, ପାଣି ଯେଉଁ ଦିଗରେ ଆଉଛି, ଡଙ୍ଗାଟା ତା ବିପରୀତ, ପାଣି ଏ ଦିଗରେ ଯାଉଛି ମିନ୍ସ ଡଙ୍ଗାଟା ତାର ବିପରୀତ ଦିଗରେ ଯାଉଛି, ମାନେ ପାଣିଟା ଠେଲିକି ଯାଉଛି, ତାହେଲେ ତାକୁ କହିବା ଆମେ ଅପ୍ ଷ୍ଟ୍ରିମ୍। କ୍ଲିୟର ବୁଝିଲା? ଓକେ, ତାହେଲେ ଆମେ ବୁଝିପାରିବା। ଲେଖ, କ'ଣ ଦେଲା? ଏକ ସ୍ରୋତର ପ୍ରତିକୂଳ ଏ ବୋଟ୍, ଇଂଲିଶରେ the speed of boat upstream. Upstream ବୋଲି କ'ଣ? ମିନ୍ସ ଏଇଟା ଅପ୍ ଷ୍ଟ୍ରିମ୍ ମାନେ ମିନ୍ସ ଅପ୍ ଷ୍ଟ୍ରିମ୍ ବୋଲି କ'ଣ? ମିନ୍ସ ଇଆଡ଼େ ଡଙ୍ଗାଟା ଆଉଛି, ପାଣିଟା ତା କ'ଣ କରୁଛି? ଠେଲୁଛି। ଏଇଟା ହେଉଛି ଏକ୍ସ ହେଉଛି ଡଙ୍ଗା, ୱାଇ ହେଉଛି ଆମର ସ୍ରୋତ। ତାଙ୍କର ବେଗ କେତେ ଦେଇଛି? ଆଉ ତାଙ୍କର ବେଗ ହେଉଛି ଆମର 20 kilometer per hour upstream. The speed of the boat upstream 20 kilometer per hour. If the speed of the stream, stream ର speed ହେଲା, stream ବିଲେ ଆମର କ'ଣ? Y ର ଭ୍ୟାଲୁ ଦେଇଦେଲା। କେତେ ଦେଲା y ର ଭ୍ୟାଲୁ? Y ର ଭ୍ୟାଲୁ ଆମର ଦେଇଛି 3 kilometer per hour. ତାହେଲେ କ୍ୱେଶ୍ଚନ ତା, what is the speed of the boat downstream? Downstream ବିଲେ ଆମର ସୂତ୍ର ହେଉଛି x plus y କେତେ ହବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ସହଜ ହେଇଗଲା। ଦେଖ, ଏଠି x ରହିଗଲା, ମାଇନସ୍ y ଜାଗାରେ କେତେ ପକେଇଦେବା? 3 ହେଇଗଲା 20। X ଗଲେ କେତେ ହେଲା? 20 ପ୍ଲସ୍ 3। X ଗଲେ କେତେ ହେଲା ଆମର? 23 ଆଇଲା। ତାହେଲେ x plus y କେତେ ହବ? X ହେଉଛି 23, y ହେଉଛି କେତେ? 3। ଆନ୍ସର ହେଉଛି ଆମର 26। ଓକେ, ଅପସନ୍ ହେଉଛି ଆମର 97ର ଏ। ଏବେ ଦେଖିବା 98 ନମ୍ବର କ୍ୱେଶ୍ଚନ୍। ଦେଖ, ପାଞ୍ଚ ଗୋଟି ଇଂଲିଶରେ ପଢ଼ିଦେବା। The selling price of five shares is equal to the cost price of three shares. Okay, selling price ପାଞ୍ଚଟା article equal to selling cost price of three article. Question କହିଲା, the selling price of five share is equal to the cost price of three article. Okay, what is the profit or loss? ଠିକ ନା? ଆମର SP Bai ଆମେ CP ଯଦି କରିଦେବା, ଏଇଟା 3 ବାଇ କ'ଣ ହେଇଯିବ? 5। SP ହେଉଛି କେତେ? 3। ସେଲିଂ ପ୍ରାଇସ୍ଟା ହେଉଛି 3, କିନ୍ତୁ କଷ୍ଟ ପ୍ରାଇସ୍ ହେଉଛି କେତେ? 5। ମାନେ ସେ 5 ଟଙ୍କାରେ କିଣିଛି, କିନ୍ତୁ 3 ଟଙ୍କାରେ ବିକିଛି, ତାକୁ ଲସ୍ ହେଲା, 2 ଟଙ୍କା ଲସ୍ ହେଲା। କେଉଁ ଉପରେ? କିଣା ମୂଲ୍ୟ ଉପରେ। 5 ଇଣ୍ଟୁ 100 ହେଇଗଲା। 5 1 5, 5 ଜଣେ 10, 0, 20 30, 60%। ଲସ୍ ହେଉଛି ଆମର 60%। ଭୁଲ ହେଲା କି? ସରି, 20 ଦୁଗୁଣି କେତେ? 40।
ଆନ୍ସର ହେଉଛି ଆମର 40। ଓକେ, ମୁଁ ଅପସନ୍ ନାହିଁ କ'ଣ। ଓକେ, 98ର ଆନ୍ସର ଏ। ଓକେ, ଏବେ ଦେଖିବା 99। ଓକେ, ଏଇଟା ପ୍ରଥମେ ଲିଭେଇ ଦେବା, ଗିନ୍ଦିରି ହେଇଗଲାଣି। ତାପରେ 98 ନମ୍ବରଟା ବୁଝେଇବା। ଓକେ,